ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସମସ୍ତଙ୍କୁ କାଳିଆ ଯୋଜନା ପଇସା ମିଳିଥିଲା ଦୁଇ ତିନିଟା ଫେଜ୍ରେ। ତ ଏବେ ଗୋଟେ ଲେଟେଷ୍ଟ ନ୍ୟୁଜ୍ ବାହାରିକି ଆସୁଛି, ଯେଉଁମାନେ ସବୁ ଫ୍ରଡ଼୍ କରିଥିଲେ, ଆକ୍ଚୁଆଲି କାଳିଆ ଯୋଜନା ପଇସାଟା ଯେଉଁମାନଙ୍କ ପାଇଁ ନଥିଲା କିନ୍ତୁ ତାଙ୍କୁ ମିଳିଛି, ସେଇ ପଇସାଟା ପୁଣି ରିଟର୍ଣ୍ଣ ହେଇଯିବ ନବୀନ ବାବୁଙ୍କ ପାଖକୁ। ଆଉ ତାଙ୍କ ଲିଷ୍ଟ କେବେ ବାହାରିବ ଆଉ ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ ସେଇମାନଙ୍କ ଆକାଉଣ୍ଟରୁ ସବୁ ଡିଡକ୍ଟ ହେବ, ଏଇସବୁ ପଇସା କଟିଯିବ। ତ ଏଇ ଭିଡ଼ିଓରେ ଆପଣ ବନେଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ବିଷୟରେ ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ କାଳିଆ ଯୋଜନା ପଇସା ଯେଉଁମାନଙ୍କୁ ସବୁ ମିଳିଥିଲା ଦୁଇ ତିନିଟା ଫେଜ୍ରେ, ୟା ପରେ ଆମର ଯିଏ ନବୀନ ବାବୁ ଯିଏ ଅପଡ଼େଟ୍ ଦେଇଛନ୍ତି ୟା ଉପରେ କହିଲେ ଯେଉଁମାନେ ସବୁ ଚାକିରି କରୁଛନ୍ତି ତାଙ୍କର ପଇସା ସବୁ ରିଟର୍ଣ୍ଣ ହେଇଯିବ, ଆଉ ସେମାନଙ୍କୁ ସବୁ ପଇସା ଫାଇନ୍ ସହ ଦେଇତେ ପଡ଼ିବ, ଆଉ ତାଙ୍କ ରାସନ କାର୍ଡ଼ ବି କାଟି ଦିଆଯିବ। ତ ଆ ନେଇ ଆଉ ଗୋଟେ ନୂଆ ଲିଷ୍ଟ ବାହାରିବ, ସେ ଲିଷ୍ଟ କେବେ ବାହାରିବ ଆଉ ସେ ଡେଟ୍ କେବେ କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି। ଏଇଭଳିଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ କାଳିଆ ଯୋଜନା, ନୂଆ ନୂଆ ଯୋଜନା ଉପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ 15ରୁ 20 ଦିନ ଭିତରେ ଗୋଟେ ଡେଟ୍ ଆସିବ, ସେ ଡେଟ୍ରେ ଏଇ କାଳିଆ ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ଗୋଟେ ଆସିଯିବ ଆମର ନୋଟିସ୍ ଗୋଟେ। ସେଇ ନୋଟିସ୍ରେ ଆପଣ କ୍ଲିକ୍ କଲେ, ତାକୁ ଡାଉନଲୋଡ଼୍ କଲେ ସେଠି ଯେଉଁମାନଙ୍କ ସବୁ ନାଁ ଥିବ ସେଇମାନେ ପଇସା ଫେରାଇବା ପାଇଁ ପଡ଼ିବ ନବୀନ ବାବୁଙ୍କୁ, ଫାଇନ୍ ସହ ତାଙ୍କ ରାସନ କାର୍ଡ଼ ବି କାଟି ଦିଆଯିବ। ତ ଯେଉଁମାନେ ସବୁ ଫ୍ରଡ଼୍ କରିଛନ୍ତି ସେମାନେ ଆଜିଠୁ ସାବଧାନ ହେଇଯାଆନ୍ତୁ, ତାଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାଳିଆ ଯୋଜନା ନୂଆ ନୂଆ ଯୋଜନା ରିଲେଟେଡ଼୍ ଆମେ ଭିଡ଼ିଓ ବନେଇବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।